ଆଜି ଆମେ ବ୍ରେକଫାଷ୍ଟରେ ପ୍ରସ୍ତୁତ କରିବା ବ୍ରେଡ୍ ଉପମା। ସେଥିପାଇଁ ଆବଶ୍ୟକ ଉପକରଣ: 7-8 ପିସ୍ ବ୍ରେଡ୍, କିଛି କଟା ପରିବା। ମୁଁ ଏଠି ଫୁଲକୋବି, ଗାଜର, ବିନ୍ସ, ସୁଇଟ୍ କର୍ଣ୍ଣ ଦାନା, ଗ୍ରୀନ୍ ମଟର ଦାନା ନେଇଛି। କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କିଛି କଟା ଧନିଆ ପତ୍ର, ଭଜା ଚିନାବାଦାମ ମୁଠାଏ, ଜିରା ଅଧ ଚାମଚ, ବୁଟ ଡାଲି 1 ଚାମଚ ଭିଜେଇ ରଖିଥିବା, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ 1 ଚାମଚ ଲେଖେ, ଅଧ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 1 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା ଜିରା। ଜିରା ଫୁଟିଯିବା ପରେ ସେଥିରେ ଭିଜେଇ ରଖିଥିବା ବୁଟ ଡାଲି ଦେଇଦେବା। ବର୍ତ୍ତମାନ ଦେଇଦେବା କଟା କଞ୍ଚା ଲଙ୍କା, କଟା ପିଆଜ। ତାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ବ୍ରାଉନ୍ କଲର୍ ହୋଇଗଲାଣି। ସେଥିରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇ ଆଉ କିଛି ସମୟ ଭାଜି ନେବା। ବର୍ତ୍ତମାନ କଟା ଟମାଟୋ ଦେଇ କିଛି ସମୟ ଭାଜିବା। ବର୍ତ୍ତମାନ ଛୋଟ ଛୋଟ କାଟି ରଖିଥିବା ପରିବା ଗୁଡ଼ିକ ଦେଇଦେବା। ତାକୁ ଦେଇ 2 ମିନିଟ୍ ଭାଜି ନେବା। 2 ମିନିଟ୍ ଭାଜିବା ପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ଭଲ ଭାବରେ ମିଶାଇ କିଛି ସମୟ ଭାଜି ନେବା। ବର୍ତ୍ତମାନ ଦେଇଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଲୋ ଫ୍ଲେମ୍ରେ ତାକୁ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ଆମର ପରିବା ଗୁଡ଼ିକ ସିଝିଗଲାଣି। ସେଥିରେ ଏମିତି ଛୋଟ ଛୋଟ ଖଣ୍ଡ କରି ରଖିଥିବା ବ୍ରେଡ଼୍ ଗୁଡ଼ିକ ଦେଇ ଭଲ ଭାବରେ ମିଶାଇ ଘାଣ୍ଟିବା। ବର୍ତ୍ତମାନ ଚାଟ୍ ମସଲା ଗୁଣ୍ଡ ଦେଇଦେବା। ଭଜା ଚିନାବାଦାମ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ କଟା ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବ୍ରେଡ଼୍ ଉପମା। ସନ୍ଧ୍ୟା ସମୟରେ ହେଉ, ବ୍ରେକଫାଷ୍ଟ ସମୟରେ ହେଉ, ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ବର୍ତ୍ତମାନ ଆମେ ଗରମ ଗରମ ସର୍ଭ କରିବା। ସର୍ଭ କରିବା ପୂର୍ବରୁ କଟା ଧନିଆ ପତ୍ରରେ ଗାର୍ନିସିଂ କରିନେବା। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।